ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ଟିକେଟ୍ ପାଇଥିବା ପ୍ରାର୍ଥୀ ନୀଳମଣି ବିଷୋୟୀ କର୍ମୀଙ୍କ ସହ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ପଞ୍ଚାୟତରେ କର୍ମୀ ସମ୍ମିଳନୀ କରି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଏପଟେ ସୋରଡ଼ା ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ସନାତନ ବେହେରା ତାଙ୍କ କର୍ମୀମାନଙ୍କୁ ଧରି ଦଳରେ ଯୋଗ ଦେଇଛନ୍ତି। ତାଙ୍କ ଯୋଗଦାନ ଦଳକୁ ସୁଦୃଢ଼ କରିବ ବୋଲି କହିଛନ୍ତି ନୀଳମଣି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସଞ୍ଜୀବ ପଟ୍ଟନାୟକ।
ଭୋଟରମାନେ କିପରି ନିଜର ହେବେ ଏବଂ ଭୋଟରମାନଙ୍କୁ କିପରି ପ୍ରତିଶ୍ରୁତି ଦେଇ ସେମାନେ ନିଜର କରିବେ, ସେ ଇଏରେ ଚାଲିଛି। ଆଜି ଅମୃତୁଲ ପଞ୍ଚାୟତରେ ବିଜେପିର ନୀଳମଣି ବିଷୋୟୀ, ସେ ତାଙ୍କୁ ପଚାରି ବୁଝିବା ସେ କିପରି ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି।
ଆମେ ଗୋଟେ ନେତାଠାରୁ 500 ଟଙ୍କା ନେଇଥିବା, ଆଗାମୀ ଦିନରେ ସେଇ ନେତାମାନେ ଆମକୁ 50,000 ନେଇ ଇନ୍ଦିରା ଆବାସ ଦେବେ। ତେଣୁ ବିନା ପଇସାରେ ନିଜର ସେଇ ଅମୂଲ୍ୟ ଭୋଟକୁ ଦେବା ପାଇଁ ଆମେ ସଚେତନ ଜାରି ରଖିଛୁ ଏବଂ ଆଶା କରୁଛୁ ଆମେ ଯେତେବେଳେ ବିଜୟ ହେବୁ, ସୋରଡ଼ା ନିର୍ବାଚନ ମଣ୍ଡଳୀ ଚାଲିଥିବା କୁଶାସନ, ବିଜେଡ଼ିର କୁଶାସନ ବିରୋଧରେ ଆମେ ଲଢ଼େଇ ଜାରି କରିଛୁ ଏବଂ ସେ କୁଶାସନ ରୋକିବୁ ଏବଂ ଲୋକଙ୍କୁ ସୁଶାସନ ଦେବୁ, ସୁସମ୍ପର୍କ ରଖିବୁ, ଭଲ ସେବା ପାଇଁ ଆମେ ଏ ଲଢ଼େଇ ଜାରି ରଖି ଆଗକୁ ବଢ଼ୁଛୁ।
ସାର୍, କହିବାକୁ ଗଲେ ବିଜେଡ଼ିର ଏଇଟା ଦୁର୍ଗ ବୋଲି କୁହାଯାଏ। ଦୁଇଥର ଏଇଟା ବିଜେଡି ଅକ୍ତିଆରକୁ ନେଇଛନ୍ତି ଏବଂ ବିଜେଡି ସହିତ ପ୍ରଥମ ଥର ଆପଣ ସ୍ୱାଧୀନରେ ମଧ୍ୟ ଲଢ଼ିଥିଲେ, ଯେତିକି କମ୍ ମାର୍ଜିନରେ ଭୋଟରେ ପରାସ୍ତ ହୋଇଥିଲେ। କିନ୍ତୁ ଦ୍ୱିତୀୟ ଥର ଏବେ ଆପଣ ଏଠିକୁ ଆସିଛନ୍ତି ବିଜେପି ଟିକଟ ପାଇକିରି, କେମିତି ସେମାନଙ୍କ ସହିତ ସମକକ୍ଷ ହେବେ ବୋଲି ଭାବୁଛନ୍ତି?
ବିଜେଡି ନେତାମାନେ ହୁଅନ୍ତୁ ୟା କର୍ମୀମାନେ ହୁଅନ୍ତୁ, ଛାତିରେ ହାତ ରଖି କହିପାରିବେ କି ଦୁଇଥର ସେମାନେ ବିଜୟୀ ହୋଇଥିଲେ ବୋଲି? ପ୍ରଶାସନର ହାତ ବାରିସି କରି ସେମାନେ ଇଭିଏମ୍ ଟେମ୍ପରିଂ କରିଥିଲେ, ବକ୍ସ ଚୋରି କରିଥିଲେ, ତାପରେ ବିଜୟୀ ହୋଇଥିଲେ। ବିଜୟୀ ହୋଇନାହାନ୍ତି ପୂର୍ଣ୍ଣ ବାବୁ। ପୋଲିସ ପ୍ରଶାସନ ତାଙ୍କୁ ବିଜୟୀ କରିଥିଲା। ଯଦି ପ୍ରକୃତରେ ଭୋଟ ହବ, ତାହେଲେ ବିଜୟୀ କାହାର ହବ ଜନତା କହିବେ, ମୁଁ କହୁନି।
ନିଶ୍ଚିତ ରୂପେ ଶୁଣୁଥିଲେ ଆମେ ନୀଳମଣି ବିଷୋୟୀଙ୍କଠୁ, ବିଜେପି ପ୍ରାର୍ଥୀଙ୍କଠୁ, ସିଏ କହୁଥିଲେ ନିଶ୍ଚିତ ରୂପେ ତାଙ୍କ ସହିତ ଭୋଟର ଅଛନ୍ତି ନିଶ୍ଚିତ ରୂପେ।